ଲକଡାଉନ ସମୟରେ ସହରରେ ଥିବା ଲୋକଙ୍କୁ ଯେମିତି ହେଲେ ଦୁଇ ମୁଠା ଖାଇବାକୁ ମିଳିଯାଉଛି। ହେଲେ ସମୁଦ୍ର ପତ୍ତନଠାରୁ 5000 ଫୁଟ ଉଚ୍ଚରେ ବାସ କରୁଥିବା ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ବଣ୍ଡା ଲୋକଙ୍କ ଅବସ୍ଥା କିନ୍ତୁ ସାଂଘାତିକ। ଲକଡାଉନ ପରେ ବଣ୍ଡା ଲୋକେ ନିଜର ଆବଶ୍ୟକୀୟ ଜିନିଷ ଆଣିବା ଲାଗି ଘାଟି ତଳକୁ ଆସିପାରୁ ନଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ଦିଆଯାଇଥିଲା, ତାହା ମଧ୍ୟ ସରିଯାଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବଣ୍ଡା ଲୋକେ ଭୋକରେ ରହିଥିବା ଖବର ପାଇ ପିଏଚ୍ଆର୍ଏସ୍ ନାମକ ସ୍ବେଚ୍ଛାସେବୀ ସଂସ୍ଥା ଘାଟିରେ ପହଞ୍ଚି ବଣ୍ଡା ଲୋକଙ୍କୁ ପ୍ରତି ପରିବାର ପିଛା 30 କିଲୋଗ୍ରାମ ଡାଲି, ଚାଉଳ ଓ ଆଳୁ ପିଆଜ ଯୋଗାଇ ଦେଇଛି, ଯାହା କରୋନା ପରି ଏକ ମହାମାରୀ ସମୟରେ ସ୍ବେଚ୍ଛାସେବୀ ସଂସ୍ଥାର ସଦସ୍ୟମାନଙ୍କ ସେବା ମନୋଭାବ କାରଣରୁ ଆଜି ଆଦିମ ଜନଜାତିଙ୍କ ମୁଖରେ ହସ ଫୁଟେଇଥିବା ଦୃଶ୍ୟମାନ ହୋଇଛି। Bureau report, Public Voice.